କୃଷ୍ଣଙ୍କର ଜନ୍ମ ପରେ ସମଗ୍ର ବିଶ୍ୱରେ ଉତ୍ସବ ପାଳନ କରାଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପୃଥିବୀ ପାଇଁ ଏକ ଶୁଭଙ୍କରୀ ଥିଲା। ଏହି କାରଣରୁ ତାର ଠିକ୍ ପରଦିନ, ଅର୍ଥାତ୍ ସକାଳ ପାଇଲେ ନନ୍ଦୋତ୍ସବ, ନନ୍ଦଙ୍କର ଘରେ ଉତ୍ସବ ହେଇଥିଲା। ସାରା ବିଶ୍ୱ ସେଦିନ ଉତ୍ସବ ପାଳନ କରିଥିଲା। ସେହି ଯୁକ୍ତିକୁ ଆଧାର କରି ପୂର୍ବ ପରମ୍ପରା କ୍ରମରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପଣ୍ଡିତ ସଭା ଡାକୁଥିଲେ ଏବଂ ସେହି ପଣ୍ଡିତ ସଭାରେ ମା ସମଲେଶ୍ୱରୀଙ୍କ ନବାନ୍ନ ଭୋଗ ପାଇଁ ଲଗ୍ନ ନିର୍ଦ୍ଧାରଣ କରାଯାଉଥିଲା, ଦିନ ଧାର୍ଯ୍ୟ କରାଯାଉଥିଲା। କିନ୍ତୁ 1992 ମସିହାରେ ସମଗ୍ର ପଶ୍ଚିମ ଓଡ଼ିଶାର ପଣ୍ଡିତ ବୁଦ୍ଧିଜୀବୀଙ୍କର ଏକ ସମାବେଶ କରାଯାଇଥିଲା। ସେଠାରେ ନିଷ୍ପତ୍ତି କରାଗଲା ସର୍ବସମ୍ମତିକ୍ରମେ ଯେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଋଷି ପଞ୍ଚମୀ ଦିନ ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟିଏ ଦିନରେ ନୂଆଁଖାଇ ପାଳନ କରାଯିବ। ସେଇଦିନଠାରୁ କେବଳ ସମୟ ନିର୍ଦ୍ଧାରଣ ପାଇଁ ପଣ୍ଡିତ ସଭା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଡକାଯାଉଛି ଏବଂ ଲଗ୍ନ ନିର୍ଦ୍ଧାରଣ କରୁଛନ୍ତି ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସମସ୍ତ ସଭ୍ୟ। ଆଜି ପଣ୍ଡିତ ସଭା ସେହି କ୍ରମରେ ଆଜି ପଣ୍ଡିତ ସଭା ବସିଥିଲା। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା, ଆଗାମୀ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ 11 ସେପ୍ଟେମ୍ବର 2021 ଶନିବାର ଦିନ ଦିବା 10 ଘଣ୍ଟା 15 ମିନିଟ୍ରୁ ଦିବା 10 ଘଣ୍ଟା 25 ମିନିଟ୍ ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବା ପାଇଁ ପଣ୍ଡିତ ସଭା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲା।
ଖୁସିର କଥା, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ କରୋନାର ସମସ୍ତ ପ୍ରକାର ଗାଇଡ଼ଲାଇନକୁ ସରକାରଙ୍କର ଆମେ ମାନି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ତାଙ୍କର ଯେଉଁ ମଣ୍ଡପ ରହିଛି, ଯାହା ଯୁବ ମିଳନ ମଣ୍ଡପ, ସେ ମଣ୍ଡପରେ ଏ ଅଞ୍ଚଳର ସମସ୍ତ ପଣ୍ଡିତମାନେ ବସି ଆମେ ମାଆଙ୍କର ରାଶି ନକ୍ଷତ୍ରକୁ ଦେଖି ସରକାର ଯେଉଁ ନିୟମ ରଖିଛନ୍ତି ଯେ ପଞ୍ଚମୀ ଦିନ ହିଁ ନୂଆଁଖାଇ ହେବ, ସେ ପଞ୍ଚମୀ ଦିନ ହିଁ ନୂଆଁଖାଇ ହେବ। କିନ୍ତୁ ଗୋଟେ ସମୟ ସ୍ଥିର କଲୁ, ଯାହାକି ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥି ଶନିବାର ଦିନ 10ଟା 15ରୁ 10ଟା 25 ମଧ୍ୟରେ ମା ସମଲେଶ୍ୱରୀ, ଯିଏକି ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବତା ତଥା ବିଶ୍ୱବୃହତ୍ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ମା ସମଲେଶ୍ୱରୀଙ୍କର ପୀଠରେ ପ୍ରଥମରେ ନୂଆ ଲାଗିବ।